ନମସ୍କାର ମୋର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନକେ सबसे पहला ସନ୍ତୋଷ ଭାଇ ତରଫରୁ ଆପଣମାନଙ୍କ ହାର୍ଦ୍ଦିକ ସ୍ୱାଗତ ହେ। ଆଉ ଆପଣମାନକେ ବିଶେଷ କଥା କିଛି କହିବାର ଲାଗି ଚାହିଁମି ଯେ ଆମର ଯେନ୍ ଯେତେ ବି କମ୍ ସେ କମ୍ ଅଟୋବାଲା ଭାଇମାନେ ଅଛନ୍ କିମ୍ବା ବହେନମାନେ ଅଛନ୍, ମୁଇଁ ସମସ୍ତଙ୍କ ବିନମ୍ର ଭାବେ ଏଇଟା କହିବାର ଲାଗି ଚାହୁଁଛେ ଯେ ଆମର ଭାରତ ଦେଶରେ ଯେ ଆମେ ଯେକୌଣସି ଅଟୋବାଲା ଯଦି କାହାର ଲାଗି ଯଦି କୌଣସି ଜାଗାକେ ଆମେ ଯଦି ଯାଉଛୁ ବୋଲେ ସେ ଟାଇମ୍ରେ କାଣା କିନି ବହୁତ ଇମ୍ପୋର୍ଟାଣ୍ଟ ଦେବାର୍ ଲାଗି ପଡ଼ୁଛି। ଦେଖୁନ୍, ଆପଣମାନେ ଯେତେବେଲେ ଗଲାବେଲେ ଫୋନ୍ କଲ୍, ଯେନ୍ଟାକି ଫୋନ୍ କଲ୍ରେ ବି ଆପଣ ଯଦି ଯିବେ ବୋଲେ ସେତେବେଲେ କାଣା ହେଉଛି କିନି, ଯେକୌଣସି ପେସେଣ୍ଟକେ ଯଦି ନେବାର ଥିବା ଯଦି ବୋଲେ ଆମେ କାଣା କିନି ତାହାକେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱ ଦେଉଛୁ। କିନ୍ତୁ ସେତେବେଲେ ନିକେ ଆପଣ ଯେତେବେଲେ ଯାଉଛନ୍ ବୋଲେ ଟିକେ ଭାବି ଚିନ୍ତି କରି ଯିବେ। କାଁତିଲି ଭାବି ଚିନ୍ତି କରି ଯିବେ? ଏଥିର୍ ଲାଗି ଭାବି ଚିନ୍ତି କରି ଆପଣମାନେ ଯିବେ ଯେ କାଣା କି ଆପଣ ପୁରା ଏତେ ସିରିୟସ୍ ହେଇଯାଏସନ୍ ଆଉ ଏତେ ଗମ୍ଭୀରତା ହିସାବରେ ଯାଏସନ୍ ଯେ ଆପଣ ନିଜର ଖାନା ପିନା କମ୍ ସେ କମ୍ ନିକେ ଛାଡ଼ି କରି ବି ଯାଏସନ୍, ଖାଇଲା ବେଲେ ବି ଉଠିକରି ଯାଏସନ୍। ଆଉ ହେଇପାରେ ତ ନିଜର ପରିବାରକେ କମ୍ ସେ କମ୍ ନିକେ ନିଜର ପରିବାରର ଦୁଃଖକେ ବି କମ୍ ସେ କମ୍ ନିକେ ନିଜେ ଭୁଲି କରି ଅନ୍ୟମାନଙ୍କର ଦୁଃଖକେ ଆପଣମାନେ ସେତେବେଲେ ନିକେ ନିଜର ଦୁଃଖ ବୋଲି କରି ଆପଣମାନେ ଯାଉଛନ୍। କିନ୍ତୁ ଆମେ ସମସ୍ତେ ଅଟୋବାଲା ଆକ୍ଚୁଆଲି ଯାଉଛୁଁ, ଗଲାବେଲେ କାଣା କିନି ଆମେ ଯେତେବେଲେ ଯାଏସୁଁ ତ ସେତେବେଲେ କାଣା କିନି ବହୁତ ରିସ୍କ ଥିସି। କିନ୍ତୁ ଆପଣମାନେ ନିଜର ଲିମିଟେଡ଼ ହିସାବରେ କାଣା କିନି ସେତେବେଲେ ଅଟୋ ଚଲେଇ କରି ଯିବେ। କିନ୍ତୁ ଆପଣ ନିଜର ଜାନ୍ ଜୋଖିମକେ ନିଜର ଭିତରେ କମ୍ ସେ କମ୍ ନିକେ ସେତେବେଲେ ପାର କରି କରି ନିକେ ନିଜକେ କେୟାର ନି କରି କରି ଆପଣ ମାନେ ଯେତେବେଲେ ପଲେଇ ଯାଏସନ୍, ତ ସେତେବେଲେ ଆପଣ ଟିକେ ଭାବି ଚିନ୍ତି କରି ଯିବାର୍ ଲାଗି ପଡ଼ବା। କାହିଁକି ଲାଗି ଆମେ ତାର୍ ଜାନ୍ ବଚାବାର୍ ଲାଗି ଯାଇସୁଁ, କିନ୍ତୁ ରାସ୍ତାରେ କମ୍ ସେ କମ୍ ନିକେ ଏତେ ଗାଡ଼ି ଘୋଡ଼ା ଯେତେବେଲେ ହେଇଯାଇଛେ, ତ ସେତେବେଲେ କାଣା କିନି ମୁସିବତ ଆର୍ କିସ୍ମତ କେବେ କହି କରି ନି ଆସେ। ତାର୍ ବାହାରେ ମେହମାନ ବୟମାନ ଇନସାନ କେବେ କହି କର ନେଇ ଆସନ୍, ହଠାତ୍ରେ ଭେଟି ଯାଏସନ୍। ଟାଇମ୍ରେ କମ୍ ସେ କମ୍ ଗଲାବେଲେ ହେଇପାରେ ତ ପଇସାର ଲାଗି ନେଇଯାନ୍, ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆପଣମାନେ ଯାଏସନ୍। ହେଲେ କାଣା କିନି ଆପଣ ଯୋଉ ଭଗବାନ ହେନ୍ତା କେବେ ବି କାହାକେ ବି ହେନ୍ତା ନି କରୁ ଯେ କିଛି ଦୁର୍ଘଟଣା ହେଇଗଲା ବୋଲେ ଏଇ ଦୁନିଆରେ କାଣା କିନି ଯଦି ସେ ଶରୀର ଛାଡ଼ିଦେଲା ବୋଲେ କାଣା କିନି ଏ ଦୁନିଆ ତାର ପରିବାରକେ ଆଉ ସେ ପାଇ ନି ପାରେ। ହେଇପାରେ ତ କୌଣସି କଷ୍ଟମର ପରିବାର ପାଇପାରବା, ହେଲେ କାଣା କିନି ଅନ୍ୟ ଅଟୋ ବି ଯାଇପାରବା, ଅନ୍ୟ ଅଟୋରେ ବି ସେ ଯାଇପାରବା। କିନ୍ତୁ ଆପଣମାନେ ନିଜେ ଟିକେ ଧ୍ୟାନ ଦେବେ ଆଉ ଗାଡ଼ିକେ ଧ୍ୟାନ ଦେଇକରି ଚଲାବେ। ତାର ବାହାରେ ବିଶେଷ କହେମି ଯେ ଆମର୍ ଅଟୋବାଲା ଭାଇମାନେ କିମ୍ବା ଯେକୌଣସି ଡ୍ରାଇଭର ଭାଇମାନେ ବି ହଉନ୍, କିନ୍ତୁ କାଣା କିନି ନିଜକେ ଟିକେ ସୁରକ୍ଷା ଭାବେ ଗାଡ଼ି ଚଲାବେ। କାଏଁଥିର୍ ଲାଗି ପ୍ରାୟ ଆମର୍ ଭାଇ ମାନେ କିମ୍ବା ବହେନ ମାନେ ବି ପ୍ରାୟ ନିଶା ଜଲ ସେବନ କରି କରି ବି ନିକେ ଗୋଟେ ଗୋଟେ ଲୋକ ନିଜେ ଡ୍ରାଇଭରିଂ କରସନ୍, ତ ସେଥିରୁ ଆପଣ କାଣା କିନି ସୁରକ୍ଷା ଥିବେ। ଯେକୌଣସି ଡ୍ରାଇଭର ଭାଇ ଧରି ନଉନ୍ ଯେ ଅଟୋ ଚାଲକ ହେଇପାରେ, ତ ସେତେବେଲେ ଯେତେବେଲେ ନିକେ ଅଟୋ ଚଲେଇ କରି ଗଲାବେଲେ କାଣା ହଉଛେ, ଆମର୍ ପରିବାରକେ ତ ଭଗବାନ ଘରେ ସୁରକ୍ଷା ଦେଇକରି ରଖିଦେଇଛନ୍ ସୁରକ୍ଷା କରି, କିନ୍ତୁ ଆମେମାନେ କାଣା ଭାବସୁଁ କିନି ସେଟା ମାନେ ଆମର୍ ଅରିଜିନାଲ୍ ପରିବାର। କିନ୍ତୁ ପାରେ ପାରେ ଗୋଟେ ଗୋଟେ କଷ୍ଟମର୍ ସେନ୍ତା ନାଇଁ ଭାବି ପାରନା। ତ ଆପଣମାନକେ କମ୍ ସେ କମ୍ ନିକେ ଆପଣମାନେ ସୁରକ୍ଷା ରହିବେ ଆଉ ନିଜେ ସୁରକ୍ଷିତ ରହିବେ। ତାର୍ ବାହାରେ କାଣା କିନି ଯେତେବେଲେ ଏନ୍ତା ବି ଗୋଟେ ଗୋଟେ ଲୋକ ଅଛନ୍ ଯେ ହେଇପାରେ ତ ପହଞ୍ଚେଇ ସାରିଲା ପରେ ସେମାନେ ଠିକ୍ ରେଟ୍ ପଟେଇଥିବେ ଆଉ ଉଚିତ ମୂଲ୍ୟ ତାଙ୍କେ ଦେଇ ନି ପାରନ୍। ଆଉ ଫେର୍ ଗୋଟେ ଗୋଟେ ଲୋକ ଡିସ୍କସ୍ ବି କରସନ୍। ଆମେ ଖରା, ବର୍ଷା, ଶୀତ ସବୁ କିଛିରେ କମ୍ ସେ କମ୍ ନିକେ ତତ୍ପର ଅଛୁ ଆଉ ସମସ୍ତଙ୍କ ନିଜର ପରିବାର ଦୃଷ୍ଟିରେ ଆମେ ଅଟୋରେ ସେବା ଦଉଛୁ। ତାର୍ ବାହାରେ ଅଟୋବାଲା ସେନ୍ତା ସେ ସେବା ଦଉଛନ୍। କିନ୍ତୁ ଆପଣମାନକେ ବିଶେଷ କହେମି ଯେ ଆମର ଯେନ୍ ଅଟୋ ଚାଲକ ଭାଇମାନକେ ଆଉ ଡ୍ରାଇଭର ଭାଇମାନକେ ଏଇଟା କହିବାର୍ ଲାଗି ଚାହିଁମି ଯେ ନିଜର ପରିବାର ପ୍ରତି ଆପଣମାନେ କାଣା କିନି ବହୁତ ଗୁରୁତ୍ୱ ଦେବାର ବହୁତ ଜରୁରୀ ଏ। କାଏଁଥିର୍ ଲାଗି ଜରୁରୀ ଏ ଯେ ଆପଣ ଟାଇମ୍ ଟେବୁଲ୍ ଠିକ୍ କରିବେ। ଆମେମାନେ ଦେଖୁନ୍, ଯେତେବେଲେ ବି ନିକେ ଯେକୌଣସି ଭାଇ ଯଦି ଅଟୋ ବି ଚଲାଉଛନ୍, ନିଜର ପରିବାରକେ ସେମାନେ ନିକେ ସ୍କୁଲକେ ବି ଛାଡ଼ି ନି ଯିବା, କିନ୍ତୁ ଅନ୍ୟ ଲୋକମାନଙ୍କର ନିକେ ସ୍କୁଲକେ ଛାଡ଼ି ଯାଉଛନ୍। ତାର୍ ମାନେ ପଇସାର ଲାଗି ନେଇ, କେବଳ ଗୋଟେ ମାନବିକତା ଆଉ ମାନବିକତା ଦୃଷ୍ଟିକୋଣରୁ ବି। ସେ ଭିତରେ ବି କାଣା ହଉଛେ, ଜଣେ ଜଣେ ଏନ୍ତା ବି ଲୋକ ଥିସନ୍ ଯେ ଠିକ୍ ଛାଡ଼ି ଗଲା ବେଲେ ଗୁଟେ ଘରେ କାଣା କିନି ଲେଟ୍ରେ ଉଠବେ, ଛୁଆକେ ଛାଡ଼ି ଗଲା ବେଲେ ଆଉ ଗୁଟେ କାଣା କିନି ଆଉ ଗୋଟେ ପ୍ୟାରେଣ୍ଟସ୍ କାଣା କରବେ, କାଣା ଏତେ ବେଲେ ଏତେ ଲେଟ୍ କରୁଛ, ଏନ୍ତା କରୁଛ, ସେନ୍ତା କରୁଛ, ଆଉ ଏତେ ଲେଟ୍ କରୁଛ, ବୋଲିକରି ଫେର୍ ତୁ ତାର ଏରା କରି କରି ନିକେ ଅନୁଚିତ ବ୍ୟବହାର ଦେଖାସନ୍। କିନ୍ତୁ ସେଇ ଟାଇପ୍ର ବ୍ୟବହାର ନେଇ ଦେଖାବାର ଅଛେ। ହେଇପାରେ ତ ଏଇଟା ବି ହେଇପାରେ ଯେ ଆମର୍ ଅଟୋବାଲା ମାନେ କାଣା କିନି ଠିକ୍ ଟାଇମ୍ରେ ପହଞ୍ଚାସନ୍, ନୋ ଡାଉଟ୍, ହେଲେ ଅନ୍ୟ ଲୋକର ଲାଗି ଲେଟ୍ ବି ହେସି ଆଉ ତାକର କିଛି କାରଣ ଲାଗି ବି ଲେଟ୍ ହେସି। ହେଲେ କାଣା କିନି ସେମାନେ ଅଟୋବାଲାକେ ଶସ୍ତା ଭାବି ଦେସନ୍। ଏଥିର୍ଲାଗି ଶସ୍ତା ଭାବସନ୍ ଯେ ସେମାନେ କାଣା କିନି ପଢ଼ା ଲେଖା ନେଇନ, ଏଜୁକେସନ୍ ନେଇନ ବୋଲିକରି ଭାବସନ୍। କିନ୍ତୁ ଏଇଟା ଭୁଲ ହେ। ତାର୍ ବାହାରେ ସେମାନେ ତାକର ପିଲା ଛୁଆମାନକେ ବି ଧରିନନ୍ ଯେ ପାଣି ଫାଣି କିଛି ବି ଯଦି ନେଇଥିବା ବୋଲେ ସେଇ ଟାଇମ୍ରେ କାଣା କିନି ପାଣି ଫାଣି ବି ଘିନି ଦେସନ୍, ତାର୍ ବାହାରେ ପାଣି ପିଆସନ୍। ତାପରେ ସେ ଛୁଆମାନକେ ନିକେ କିଛି ତାଙ୍କର ଯେତେ ସେମାନେ କାନ୍ଦି କୁନ୍ଦା ବି ଦେଲେ କିମ୍ବା ଖାଇବାର୍ ଲାଗି ବି ଯଦି ବି ଭୁଲି ଯାଏସନ୍ ଟିଫିନ୍ ବୋଲେ ନିକେ ଅଟୋବାଲା ମାନେ ନିଜେ ନିକେ ଟିଫିନ୍ ବି ନିକେ ଘିନି କରି ନିକେ ସେ ଛୁଆମାନକେ ବି ଦେସନ୍। ଆଉ ସେଇ ମାନବିକତା ଦୃଷ୍ଟିକୋଣ ଆମର ଅଟୋବାଲାମାନଙ୍କର ପାଖେ, ସମସ୍ତଙ୍କର ପାଖେ ଅଛେ। ଆଉ ତାର୍ ବାହାରେ କିଛିଟା ଲୋକ ବି କହେମି ଯେ ଆପଣମାନେ ଭାଇମାନେ କାଣା କି ନିଜେ ଆମର୍ ନିଜର ସୁରକ୍ଷାରେ ନିଜେ ଥିବାର ଅଛେ, ଆମର୍ ନିଜର ଆଚାର ବିଚାର ବ୍ୟବହାରରେ ବି ବହୁତ ଭଲ୍ ଥିବାର ଅଛେ। କିନ୍ତୁ କୌଣସି ଅଟୋବାଲା କେବେ ବି କାହାକେ ହଠାତ୍ରେ ଅନୁଚିତ ବ୍ୟବହାର ନେଇ ଦେଖାଏ ଆଉ ସେ ସେଇ ଟାଇପ୍ର କୌଣସି ବ୍ୟବହାର ଦେଖାବାର ଲାଗି କେବେ କୋସିସ୍ ନି କରନ୍। କାଁ କରି ସେମାନେ ନିଜର ପରିବାରକେ ବି ପାଲସନ୍, ତାର୍ ବାହାରେ ନିକେ ନିଜର ପରିବାର ଲାଗି ବି ଅଟୋ ଚଲାସନ୍ ଆଉ ଦୁନିଆକେ କାଣା କିନି ସେବା ଦେବାର୍ ଲାଗି ଆଉ ସମସ୍ତଙ୍କେ ଖୁସିର ରାସ୍ତା ଦେଖାବାର୍ ଲାଗି, ନିଜର ଜାନ୍କେ ସେମାନେ ଖେଲି କରି ଅନ୍ୟ ଲୋକଙ୍କର ଜାନ୍ ବଚାବାର୍ ଲାଗି। ହେଇପାରେ ତ ନିକେ ଆପଣଙ୍କର ପରିବାର ହେଇପାରେ ତ ଆପଣଙ୍କର କମ୍ ସେ କମ୍ ଯେନ୍ ଟାଇମ୍ରେ ଆପଣ ବାଇକ୍ ଫାଇକ୍ ଚଲେଇ କରି ନଉଛନ୍, ସେଇ ଟାଇମ୍ରେ ଆପଣଙ୍କର ପରିବାର ଭଲ୍ କର ବାଇକ୍ ନି ଚଲାଏ, ସେ ସ୍ପିଡ଼ରେ ଚଲାବା ଆଉ ସେତେବେଲେ କିଛି ବି ନି ଦେଖିପାରେ। କିନ୍ତୁ ଆମେ ଯେତେବେଲେ ନିକେ ଅଟୋ ଚାଳକ ଭାଇମାନେ ଯେତେବେଲେ ଅଟୋ ଚଲାସୁଁ, ବହୁତ ଆଗେ ପଛେ ନିକେ ଭାବି ଚିନ୍ତି କରି ନିକେ ସେ ଅଟୋ ମାନେ ଚଲେଇ କରି ନିଜର ପରିବାରକେ ନିକେ ଏଇଟା ଆମର ପରିବାର ବୋଲିକରି ନିକେ ତାଙ୍କର ଘରକେ ମଞ୍ଜିଲକେ ପୁରା ନିକେ ଆମେ ଛାଡ଼ି ଯାଇସୁଁ। ଫେର୍ କହେବାର୍ ଲାଗି ଚାହିଁମି ଯେ ଭାରତ ସରକାରକେ ତ ଏଇଟା କହେବାର୍ ଲାଗି ଚାହିଁମି ଯେ ଆମର୍ ଅଟୋବାଲା ମାନଙ୍କର ଇନ୍ସୁରାନ୍ସ ନି ଥାଇ, ସେଥିର୍ଲାଗି ଗାଡ଼ି ଚେକିଂରେ ଧରା ପଡ଼୍ସି। ହେଇପାରେ ଆମର କମ୍ ସେ କମ୍ ଯେତେ ବି ଦୁଃଖ ସୁଖ ଅଛେ, ସବୁ ଦୁଃଖ ସୁଖ କୌଣସି ଅଟୋବାଲା କହି ନେଇପାରେ। ତାର୍ ବାହାରେ ସେମାନଙ୍କର ଲାଗି ଇନ୍ସୁରାନ୍ସ ଫିଟନେସ୍ର ଲାଗି କାଣା କିନି ଭାରତ ସରକାରକେ ମୁଇଁ ବିନମ୍ର ଭାବେ ଅନୁରୋଧ କରୁଛେଁ ଯେ ଆପଣ କାଣା କିନି ଇନ୍ସୁରାନ୍ସ ଫିଟନେସ୍ର ଆର୍ଥିକ ସହଯୋଗ ଆମକେ ଦିଆଯାଉ। ସମସ୍ତେ ଡ୍ରାଇଭର କିମ୍ବା ଅଟୋ ଡ୍ରାଇଭର, ଅଟୋବାଲା ଭାଇମାନଙ୍କର ସମସ୍ତଙ୍କର ଅଟୋ ସବୁବେଲେ ଭଲ୍ ଚଲୁଛେ ବୋଲି କିଛି ମାନେ ନେଇ। କିନ୍ତୁ ସମସ୍ତଙ୍କର ଲାଗି ଇନ୍ସୁରାନ୍ସ ଫିଟନେସ୍ ଲାଗୁ ଲାଗି ଭାରତ ସରକାରକେ ଆଉ ଥରେ ବିନମ୍ର ଭାବେ କହେମି ଯେ ଇନ୍ସୁରାନ୍ସ ଫିଟନେସ୍ର ଲାଗି ଆର୍ଥିକ ରାଶି ଯୋଗାଇ ଦିଆଯାଉ। ତାର୍ ବାହାରେ ଆମକୁ ମାସକେ ମାସ କିଛି ନା କିଛି ଗଭର୍ଣ୍ଣମେଣ୍ଟର ନିକେ ସହାୟତା ରାଶି ଦିଆଯାଉ। କାଣା କିନି ଆମେ କେନ୍ ଟାଇପ୍ର ଜୁଜୁଛୁଁ, କେନ୍ ଟାଇପ୍ର ଲୋକଙ୍କ ସେବା କରୁଛୁଁ, କିନ୍ତୁ ଲୋକ ତ ନେଇ ଜାଣିପାରନା। ହେଲେ ଆମେ ନିଜରଟା ନିଜେ ଜାଣିଛୁଁ। ଆଉ ଯେତେ ଦୁଃଖ ଆମର୍ ଭିତରେ ଅଛେ, ଆମର୍ ପିଲା ଛୁଆମାନଙ୍କର ଲାଗି ପଢ଼ାପଢ଼ିର ଲାଗି ବି ଆମେ ନିକେ ସବୁଆଡ଼େ ସଂଯୋଗ କରୁଛୁ। ତାର୍ ବାହାରେ ଏଇଟା ନି ଭାବବେ ଯେ ସବୁ ଅଟୋବାଲାର ନିଜର ନିକେ ଘର ଦ୍ୱାର ସବୁ କିଛି ଅଛେ। ଜଣେ ଜଣେ ଲୋକଙ୍କର ନିକେ ଘର ଦ୍ୱାର ବି କିଛି ନେଇନ, ଜଣେ ଜଣେ ଲୋକଙ୍କର ଘର ଦ୍ୱାର କିଛି ନେଇନ। ତାର୍ ବାହାରେ ବି ସେମାନେ ନିକେ ଏତେ ସମସ୍ୟାରେ ବି ଜୁଜୁଛନ୍ ଆଉ ସେମାନକେ ସହାୟତା ରାଶି ବି ଦିଆଯାଉ। ଆଉ ଆମର୍ ମାନଙ୍କର ଯେନ୍ ସୁଖ ଶାନ୍ତି ହେତେ ନେଇନ, କିନ୍ତୁ ଆମେ ସମସ୍ତଙ୍କ ସୁଖ ଶାନ୍ତି ଦେବାର୍ ଲାଗି ଏଖାନିକେ ଏ ଦୁନିଆରେ ହରେକ ଅଟୋବାଲା ଆଉ ଡ୍ରାଇଭର ଭାଇମାନେ ଅଛନ୍। ତ ମୁଇଁ ବିନମ୍ର ଭାବେ ଏଇଟା କହେମି ଯେ ଆପଣମାନେ ବି ନିଜେ ସାବଧାନ ରହୁନ୍ ଆଉ ସୁରକ୍ଷା ରହୁନ୍। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।